କୋମା ରେ ଏବେ ଟ୍ରମା କେୟାର। 83 କୋଟି ଟଙ୍କାର ଖର୍ଚ୍ଚ ପରେ ପାଣିକୋଇଲି ଟ୍ରମା କେୟାର କାର୍ଯ୍ୟକ୍ଷମ ହେବ କେବେ? ଜଲ୍ଦି ନ ଖୋଲା ହେଲେ ପୁଣି ଆନ୍ଦୋଳନ ହେବ ବୋଲି ଚର୍ଚ୍ଚା। ନୂତନ ସରକାର ହେବାର ଏକ ବର୍ଷ ପୂରଣ ହେଲେ ମଧ୍ୟ ପାଣିକୋଇଲି ଟ୍ରମା କେୟାର ନ ଖୋଲିବା ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ କୋରେଇ ବିଧାୟକ ଆକାଶ ଦାସ ନାୟକ କହୁଛନ୍ତି, ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ପାଣିକୋଇଲି ଟ୍ରମା କେୟାରଟି।
ଜଲ୍ଦି ଖୋଲାଯିବାର ସମ୍ଭାବନା ଅଛି। ମୁଁ ଯାହା ବିଭାଗୀୟ କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା କରିଛି, ମୁଁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ର ଲେଖିଛି। ମୋର ଯାହା ଅନୁମାନ ଯେ 10ରୁ 15 ଦିନ ଭିତରେ ଏହା ଖୋଲିବାର ସମ୍ଭାବନା ରହିଛି।
ଧନ୍ୟବାଦ।
ଦେଖିବାକୁ ବାକି ରହିଲା କେବେ ଉଦ୍ଘାଟନ ହେବ ପାଣିକୋଇଲି ଟ୍ରମା କେୟାର। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା ଜାତୀୟ ରାଜପଥରେ। ପ୍ରତିଦିନ ଜାତୀୟ ରାଜପଥ 16 ନମ୍ବର ଓ 20 ଜାତୀୟ ରାଜପଥରେ ରୋଡ ଆକ୍ସିଡେଣ୍ଟରେ ଅକାଳରେ ଚାଲିଯାଉଛି ମୂଲ୍ୟବାନ ଜୀବନ। ମରଣଯନ୍ତା ପାଲଟିଛି ଯାଜପୁର ପାଣିକୋଇଲି ଜାତୀୟ ରାଜପଥ। ଦୀର୍ଘଦିନ ହେଲା ପାଣିକୋଇଲିଠାରେ ନିର୍ମାଣ ସରିଥିବା ଟ୍ରମା କେୟାର ହସ୍ପିଟାଲ ଲୋକଙ୍କ ସେବା ପାଇଁ ଉତ୍ସର୍ଗ କରା ନଯାଇ ତାଲା ପଡ଼ିଛି।
ସୁଭାଷ ଧଳ, ପାଣିକୋଇଲି।
କ'ଣ କହିବେ, ଏଇ ଯେଉଁ ଟ୍ରମା କେୟାର ଉଦ୍ଘାଟନ କ'ଣ ଦୀର୍ଘ ଦିନ ବନ୍ଦ ହେଇଯାଇଛି, କାମ ସବୁ କମ୍ପ୍ଲିଟ୍?
ଦୁଃଖ ପରିତାପର ବିଷୟ, 18 ମସିହାରେ ପାଣିକୋଇଲି ଅଞ୍ଚଳରେ ମେଡ଼ିକାଲ କଲେଜ ଦାବି କରିକି 103 ଦିନ ଆମେ ଧାରଣାରେ ବସିଥିଲୁ। କିନ୍ତୁ ତତ୍କାଳୀନ ବିଧାୟକ ଆକାଶ ଦାସ ନାୟକ ପ୍ରତିଶ୍ରୁତି ପରେ, ନବୀନ ବାବୁଙ୍କୁ ଭେଟିଲା ପରେ ଟ୍ରମା କେୟାର ହେବ ବୋଲି ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରତିଶ୍ରୁତି ଦେଇଥିଲେ। ସେହି ଅନୁସାରେ ଶିଳାନ୍ୟାସ ମଧ୍ୟ ନିର୍ବାଚନ ପୂର୍ବରୁ ହେଇଥିଲା। 83 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଘର ନିର୍ମାଣ ସରିଛି, ଏହା ମଧ୍ୟରେ ରଙ୍ଗ ବଦଳା ସରିଛି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହୋଇପାରୁନି, ଯାହାଫଳରେ ପ୍ରତିଦିନ ଏଇ ଦୁଇଟି ରାଜପଥରେ ଦୁର୍ଘଟଣା ଘଟୁଥିଲେ ଅନେକ ଲୋକଙ୍କର ଜୀବନ ବଞ୍ଚିଥାନ୍ତା। ସେଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଆମେ ଆଶା କରିଥିଲୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ଯାଜପୁର ଜିଲ୍ଲା ଗସ୍ତରେ ଗତ 8 ତାରିଖ, ଆମେ ଭାବିଥିଲୁ ନିଶ୍ଚୟ ଯେହେତୁ ରଙ୍ଗମରା କାର୍ଯ୍ୟ ଦୁଇଥର ହେଇସାରିଲାଣି, ଏହା ଉଦ୍ଘାଟନ ହେବ। କିନ୍ତୁ ତାହା ହେଲାନି। ପାଣିକୋଇଲିବାସୀଙ୍କୁ ଆଶା ଆଶାରେ ରହିଯାଇଛି। ମୁଁ ଅନୁଭବ କରୁଛି, ଯେଉଁ 103 ଦିନ ଆମେ ଆନ୍ଦୋଳନ କରିଥିଲୁ, ଧାରଣାରେ ବସିଥିଲୁ, ପୁଣି ବୋଧେ ପାଣିକୋଇଲିବାସୀଙ୍କୁ ଆଉ ଏକ ଆନ୍ଦୋଳନ କରିବାକୁ ପଡ଼ିପାରେ ବୋଲି ସମ୍ଭାବନା ସୃଷ୍ଟି କରାହେଇଛି।
ବହୁ ପ୍ରତୀକ୍ଷିତ ପାଣିକୋଇଲି ଟ୍ରମା କେୟାରଟି ବିଗତ ଦିନରେ ପାଣିକୋଇଲିଠାରେ ଯାଜପୁର ମେଡିକାଲ କଲେଜ ପାଇଁ ପ୍ରସ୍ତାବ ଥିବାବେଳେ ବିଗତ ସରକାର ସମୟରେ ରାଜନୈତିକ ଛକାପଞ୍ଛାରେ କଲେଜକୁ ଯାଜପୁର ସହରକୁ ଉଠାଇ ନିଆଯାଇଥିଲା। ଏହାକୁ ବିରୋଧ କରି ସ୍ଥାନୀୟ ଲୋକମାନଙ୍କ ସହ ବୁଦ୍ଧିଜୀବୀ, ସମାଜସେବୀ ଓ ଅନେକ ରାଜନେତାମାନଙ୍କ ଆନ୍ଦୋଳନ ତୀବ୍ର ରୂପ ନେଇଥିଲା। ଦୀର୍ଘ ମାସ ଧରି 103ର ଆନ୍ଦୋଳନ ଚାଲିଲା। ସ୍ଥାନୀୟ ଲୋକଙ୍କ ଆକ୍ରୋଶକୁ ନଜରରେ ରଖି ବିଗତ ସରକାର ପାଣିକୋଇଲିଠାରେ ଅତ୍ୟାଧୁନିକ ଟ୍ରମା କେୟାର ହସ୍ପିଟାଲଟି 83 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଥିବା ବେଳେ ଓଡ଼ିଶାରେ ନୂତନ ଭାଜପା ସରକାର କରିବା ପରେ ମଧ୍ୟ ଏକ ବର୍ଷ ହେବ ପାଣିକୋଇଲି ଟ୍ରମା କେୟାରଟି ଶୁଭ ଉଦ୍ଘାଟନ ହୋଇପାରୁନି। ଯଦି ଯଥାଶୀଘ୍ର ଏହି ଶୁଭ ଉଦ୍ଘାଟନ ନ ହୁଏ, ପୁଣି ଥରେ ଆନ୍ଦୋଳନ ହେବ ବୋଲି ଚର୍ଚ୍ଚା ହେଲାଣି। ବିଜେପି ଦଳର କୋରେଇ ବିଧାୟକ ଆକାଶ ଦାସ ନାୟକ କହୁଛନ୍ତି, ଖୁବ୍ ଶୀଘ୍ର ଏହା ଉଦ୍ଘାଟନ ହେବ ବୋଲି। ଏହି ଟ୍ରମା କେୟାର ହସ୍ପିଟାଲର ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 16 ନମ୍ବର ଓ 20 ନମ୍ବର ଜାତୀୟ ରାଜପଥ ଏହି ଟ୍ରମା କେୟାର ହସ୍ପିଟାଲ 100 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଯାଜପୁର ସମେତ ପଡ଼ୋଶୀ କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ପ୍ରଭୃତି ଜିଲ୍ଲାବାସୀଙ୍କ ସେବାରେ ଲାଗିପାରିବ। ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଉଦ୍ଘାଟନ ପ୍ରକ୍ରିୟାକୁ ଦିନକୁ ଦିନ ବିଳମ୍ବ କରାଯାଉଛି। ଏ ପ୍ରସଙ୍ଗ ଉପରେ ବା ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ସାହୁ, ଯୁବନେତା, କଂଗ୍ରେସ, କୋରେଇ। ଦେଖନ୍ତୁ, ଅନେକ ସଂଘର୍ଷ, ଅନେକ ସଂଗ୍ରାମ, 103 ଦିନର ଗଣଧାରଣା ପରେ ମାର୍ଚ୍ଚ 7 ତାରିଖ 2019 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କରକମଳରେ ଶୁଭ ଦିଆଯାଇଥିଲା କି ପାଣିକୋଇଲି ଠାରେ ଗୋଟେ 100 ଶଯ୍ୟା ବିଶିଷ୍ଟ ଦୁର୍ଘଟଣା ସେବା ଚିକିତ୍ସାଳୟ ବା ଟ୍ରମା କେୟାର ଫେସିଲିଟି ପାଇଁ ଶୁଭ ଦିଆହେଇଥିଲା। ଆ ଭିତରେ ଗୋଟେ ଦିଟା ସାଧାରଣ ନିର୍ବାଚନ ଗଲାଣି ଏବଂ ଗତ ସାଧାରଣ ନିର୍ବାଚନ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଦୁର୍ଘଟଣା ସେବା ଚିକିତ୍ସାଳୟର କାମ ସମ୍ପୂର୍ଣ୍ଣ ହୋଇସାରିଛି। ଇଏ ପାଖାପାଖି 183 କୋଟି ଟଙ୍କାର ବ୍ୟୟବରାଦ ଇଏ ପ୍ରକଳ୍ପର ମୂଲ୍ୟ ଏବଂ ଇଏ କାର୍ଯ୍ୟ ସରିଯାଇ ସମ୍ପୂର୍ଣ୍ଣ ହେଇସାରିଛି। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆମକୁ ଜିଲ୍ଲାପାଳ ଗୋଟେ ଦେଇଥିଲେ କି 24 ଫେବୃଆରୀ 2025 ସୁଦ୍ଧା ଆମେ ତାକୁ ହସ୍ତାନ୍ତର କରିବୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଟ୍ରମା କେୟାର ଫେସିଲିଟି ସେଣ୍ଟରଟି ଉଦ୍ଘାଟନ ହେଇପାରିଲା ନାହିଁ, ଯାହାଫଳରେ କି ସାଧାରଣ ମଣିଷଟେ ତୁରନ୍ତ ସେବା ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛି ଏବଂ ମାନେ ନିରୀହ ଜୀବନ ଚାଲିଯାଉଛି, ବହୁତ ମୂଲ୍ୟବାନ ଜୀବନ ଚାଲିଯାଉଛି। ତେଣୁ କଂଗ୍ରେସ ଦଳ ତରଫରୁ ମୁଁ ଦାବି କରୁଛି, ଯଥାଶୀଘ୍ର ଏ ଟ୍ରମା କେୟାର ଫେସିଲିଟି ସେଣ୍ଟର ବା 100 ଶଯ୍ୟା ବିଶିଷ୍ଟ ଦୁର୍ଘଟଣା ସେବା ଚିକିତ୍ସାଳୟକୁ।
ତୁରନ୍ତ ଅବିଳମ୍ବେ ଉଦ୍ଘାଟନ କରିବେ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ହେବ, ଆନ୍ଦୋଳନ ତୀବ୍ରତର ହେବ ଏବଂ ଏହି ଆନ୍ଦୋଳନ ରାଜରାସ୍ତାରେ ପହଞ୍ଚିବ। ଯେପର୍ଯ୍ୟନ୍ତ ସରକାର ଆମ ଦାବିକି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଏହି ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରାଗଲେ ନିୟମିତ ଦୁର୍ଘଟଣାରେ ଅକାଳରେ ଜୀବନ ହରାଉଥିବା ଆହତ ବ୍ୟକ୍ତି ମୃତ୍ୟୁମୁଖରୁ ବର୍ତ୍ତିଯିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।